ମୁଁ ରେଳ ବିଭାଗକୁ ଧନ୍ୟବାଦ ଦେବି। ଓଡ଼ିଶାରେ ଖରାପ ପାଗ ସତ୍ତ୍ୱେ, ଲଘୁଚାପ ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବିଭାଜନ ବିଭୀଷିକା ସ୍ମୃତି ଦିବସକୁ ବଡ଼ ମର୍ଯ୍ୟାଦିତ ଢଙ୍ଗରେ ଭୁବନେଶ୍ୱର ରେଳ ଷ୍ଟେସନର ଇଏ ପ୍ରାଙ୍ଗଣରେ ଆଜି ଉଦ୍ଘାଟିତ କରାଯାଇଛି। ଓଡ଼ିଶାର ସବୁ ଜିଲ୍ଲାରେ ରେଳବାଇ ତରଫରୁ ଇଏ ପ୍ରଦର୍ଶନୀକୁ ଆୟୋଜିତ କରାଯାଇଛି। 37ଟି ଜାଗାରେ ଓଡ଼ିଶାର ଇଷ୍ଟକୋଷ୍ଟ ରେଲୱେ ତରଫରୁ, ଭାରତ ସରକାରଙ୍କର ବିଭିନ୍ନ ବିଭାଗ ଗୁଡ଼ିକ ତରଫରୁ, ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ତରଫରୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଏକ ବିନମ୍ର ପ୍ରଚେଷ୍ଟା ହେଇଛି। କେଉଁ ପରିସ୍ଥିତିରେ ବିଭାଜନ ହେଲା, କ'ଣ ପାଇଁ ବିଭାଜନ ଅତ୍ୟାବଶ୍ୟକ ହୋଇପଡ଼ିଲା, ସେ ବିଭାଜନ ସମୟର କରୁଣ ଦୃଶ୍ୟ କ'ଣ ଥିଲା, କାହାଣୀ କ'ଣ ଥିଲା, ଲୋକଙ୍କ ମନ ଭିତରେ ପୀଡ଼ା କ'ଣ ହେଇଥିଲା, ଏ ସମ୍ପର୍କରେ ଇଏ ପ୍ରଦର୍ଶନୀ ଦର୍ଶାଉଛି। ଆଜି ଯେତେବେଳେ ଆମେ ଦେଶର 75 ବର୍ଷ ସ୍ୱତନ୍ତ୍ରତା ଦିବସ ପାଳନ କରିବା ପାଇଁ ଯାଉଛନ୍ତି, 14 ଅଗଷ୍ଟ 1947ରେ କ'ଣ ହେଇଥିଲା ତାକୁ ବି ମନେ ପକାଇବାର ଆବଶ୍ୟକତା ଅଛି। ତେଣୁ ଆମେ ଦିବସକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନୂଆ ପିଢ଼ି, ଭବିଷ୍ୟତର ପିଢ଼ି ଦେଶର ଇଏ ବ୍ୟଥାକୁ ମନ ଭିତରେ ରଖୁ, ଏଇଟା ଉଦ୍ଦେଶ୍ୟ। ହର ଘର ତିରଙ୍ଗା କାର୍ଯ୍ୟକ୍ରମ ବଡ଼ ଉତ୍ସାହର ସହ ଦେଶବାସୀ ହାତକୁ ନେଇଛନ୍ତି। ମୋତେ ଲାଗୁନି ଦେଶରେ କେଉଁ ଘର ରହିବ ଯେଉଁ ଘରେ ତିରଙ୍ଗା ନ ଉଡ଼ିବ। ଦେଶ ଏକାକାର ହେଇଛି, ତିରଙ୍ଗାମୟ ହେଇଛି। ବିଭିନ୍ନ ପ୍ରକାର ସୃଜନାତ୍ମକ କାର୍ଯ୍ୟକ୍ରମ ସମାଜର ସବୁ ବର୍ଗ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାରର ଅନୁଷ୍ଠାନ ଗୁଡ଼ିକ ହେଉ, ତାଠୁ ବାହାରକୁ ଯାଇକି ପାଳନ କରିବା ଆରମ୍ଭ କରିଛନ୍ତି। କ୍ଷେତରେ, ଜଙ୍ଗଲରେ, ଉପକୂଳ ଅଞ୍ଚଳରେ, ସମୁଦ୍ର ଭିତରେ, ସାମାନ୍ୟ ଗରିବ ହେଉ କିମ୍ବା ସମ୍ପନ୍ନ ହେଉ କିମ୍ବା କଳାକାର ଜଗତର ବଡ଼ ବଡ଼ ନାଁ ମାନେ ହୁଅନ୍ତୁ, ସମସ୍ତେ ଆଜି ତିରଙ୍ଗା ଉତ୍ସବକୁ ପାଳନ କରୁଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶିକି ଏଇ ଅମୃତ ମହୋତ୍ସବ ବେଳେ ଆଗାମୀ 25 ବର୍ଷର ପ୍ରବାସ ପାଇଁ ସଂକଳ୍ପ କରିବା, ବିଶ୍ୱରେ ଆମ ଦେଶକୁ ଏକ ନମ୍ବର ଦେଶ କରେଇବା, ବିଶ୍ୱଗୁରୁ କରେଇବା। ଆଜି ଦିନରେ ଏହା ହିଁ ସଂକଳ୍ପନା। ଭାରତ ମାତା କି ଜୟ।